ଡିମାର୍କେସନ କରି ପାରସନ୍ ବେଲେ କେନ୍ତା ନାପି ଯାଉଥିଲେ?
ଆପଣ ଫିଲ୍ଡକେ ଯାଇଥିଲେ ପହଲା, କାଁ ହେଲା ଫିଲ୍ଡକେ ଯିବେ ଆପଣ? ଯଦି ପାର୍ଟି ନା ଫିଲ୍ଡକେ, ମୁଇଁ ଆପଣଙ୍କୁ କ୍ୱେଶ୍ଚନ କରୁଛେ, ପାର୍ଟି ଯଦି ନା ଡିମାର୍କେସନ ବାଲା ତ ଫିଲ୍ଡକେ କେନ୍ତା ଆପଣ କେନ୍ତା ଉତରୁଛନ୍? ନାଇଁ, ଗଲତ। ଆପଣ RI department ହେଲେ ବି ଆମେ ବି ଚାଷୀ ହଉ।
ରୀତା ସୁନା।
କାଣା କହିବେ, ଆଜି ଯେନ୍ ଏଇ ଯେନ୍ ପ୍ରତିବାଦ ଆପଣ କରିଛନ୍, କେନ୍ଥି ଲାଗି, କାଣା ଟିକେ କହିବେ?
ଆଜ୍ଞା। ଆଜି ଆମର୍ ବରତୁଣ୍ଡା ବଜାରରେ ଗୋଟେ ଆମେ ମିଟିଂ ରଖିଥିଲୁ ଆଉ କାଲି ଆମ ପଞ୍ଚାୟତରେ ଡିସ୍କସନ୍ ଚାଲିଥିଲା ଆଉ ସମସ୍ତଙ୍କୁ କହିଥିଲୁ ଯେ କାଲି ଗୋଟେ ମିଟିଂ ହେବା ଆମର୍ ବଜାରରେ ଆଉ ସମସ୍ତେ ଆସିବ ବୋଲିକରି କହିଥିଲୁ। ସମସ୍ତେ ଆସିଥିଲେ। ଆମର୍ ବରତୁଣ୍ଡା ଗ୍ରାମ ପଞ୍ଚାୟତରୁ ଆସିଥିଲେ ଆମର୍ ward member, ex ward member, ex sarpanch ଆଉ ଆମର୍ ଜାମସେଠ ପଞ୍ଚାୟତରୁ ଆସିଥିଲେ ପୂର୍ବତନ ସରପଞ୍ଚ। ସମସ୍ତେ ଭଦ୍ର ବ୍ୟକ୍ତି ଆସିଥିଲେ ଆଉ ଆମେ କହିଲୁ ତାଙ୍କୁ ବେଲେ ଆଗରୁ ବଜାର ସେ ବଜାରକେ କିଏ ବିକାବୁକି କରି କିଣି ନେଇଛନ୍ ବୋଲି ଏବେ ଆମେ ସୋର୍ ପାଇଲୁ ବେଲେ ସମସ୍ତଙ୍କୁ ଡାକିଥିଲୁ। ତ ସେ ବଜାରକେ ଡିମାର୍କେସନ୍ କରବାର୍ ଲାଗି ଆସିଥିଲେ ଆମର୍ RI ଆଜ୍ଞା ମାନେ ଆଉ ଯିଏ ଘିନ୍ମି ବୋଲି ଚାହୁଁଥିଲା ସେ ବି ଆସିଥିଲା। ତ ସମସ୍ତେ କହିଲେ ସେ ବଜାର ହେନ୍ତା ନି ହେଇପାରେ ଆଉ ଆଗରୁ ଚାଲିଛେ ବୋଲିକରି ସମସ୍ତେ ଆମର୍ ଅଞ୍ଚଳବାସୀ, ଆମର୍ ବରତୁଣ୍ଡା ଅଞ୍ଚଳବାସୀ କହିଲେ ଆଉ ଆମେ ବି କହିଲୁ। ତ ସେମାନେ କହିଲେ ଠିକ୍ ଅଛେ, ଆମେ ତ ମୁଇଁ ନି ସେ ଆମେ ଇନ ଯେତେବେଲେ ଆମର୍ ପଞ୍ଚାୟତ ଲୋକ୍ କହିଲେ କି ଏନ୍ତା ହେଇନି ପାରେ, ଏଇଟା କିଏ ତମକେ ଡାକଲା, କାଣା ହେଲା ବୋଲିକି ଯେତେବେଲେ କହିଲେ ଆଉ ସେମାନେ କହିଲେ ଆମେ ତ ନି ଜାନିଥାଇ ଆଉ ପଲେଇ ଆସିଥିଲୁ ଆଉ ଏଥି ଅଲଗା ଲୋକ୍ ଅଛେ ବୋଲିକରି କହିଲେ। ଆଉ ସମସ୍ତେ କହିଲେ ବେଲକେ ସେମାନେ ବି ବୁଝିଲେ ଆଉ ଇହାଦେ ଠିକ୍ ଅଛେ, ଆମେ ସେ ଜମିନ୍କେ ନି ନଉ ଆଉ ସେଟା ହେଇନି ପାରେ ବୋଲିକରି ସେମାନେ କହିକରି ଗଲେ।
ତ ଆପଣ ସରକାରକେ କାଣା କହିବାର୍ ଲାଗି ଚାହୁଁଛନ୍ତି?
ସରକାରକେ ଆମେ ଚାହୁଁଛୁ ଯେ ଆମର୍ ବଜାର ଆଗରୁ ଦଖଲରେ ଅଛେ ଆମର୍ ବଜାର ବେଲେ ଆମର୍ ବଜାର ଆଗ ଯେନ୍ତା ଚାଲିଥିଲା, ଏବେ ଯେନ୍ତା ଅଛେ, ହେନ୍ତା ଆମର୍ ବଜାର ଆମର୍ ହାତେ ରହେବା ବୋଲି ଚାହୁଁଛୁ।
ଧନୀରାମ ଭୋଇ।
କେନ୍ ଗାଁ?
ଚେରଙ୍ଗା ଝାନ।
ତ ଆଜି ଯେନ୍ ବରତୁଣ୍ଡା ବଜାର ବେଆଇନ ବିକ୍ରି ହଉଛେ ବୋଲିକି ଆନ୍ଦୋଳନ କରାହଉଛେ, କାଣା ଏଇଟା, କାଣା ସେ ବିଷୟରେ ଟିକେ କହିବେ?
ବରତୁଣ୍ଡା ବଜାରରେ ଆଜି ଗୋଟେ ମିଟିଂଟେ ଡକା ହେଲା। ସେ ମିଟିଂର ବିଷୟବସ୍ତୁ ଉପରେ ଆଲୋଚନା ହେଲା। ତାପରେ ଜାନବାକେ ପାଇଲୁ ଆମେ ଯେ ବରତୁଣ୍ଡା ଜମି ଯେନ୍ଟାକି ବହୁତ ଦିନରୁ 70-80 ବର୍ଷରୁ ବରତୁଣ୍ଡା ବଜାର ଦଖଲରେ ଅଛି, ସାପ୍ତାହିକ ବରତୁଣ୍ଡା ବଜାର ଦଖଲରେ ଅଛି, ସେ ବଜାରର ସେ ଜାଗାରେ ଲୁଚା ଛପାରେ କିଛି ଲୋକ କିଣି ନେଇଯାଇଛନ୍ ଆଉ ସେ ଜମିକେ ଡିମାର୍କେସନ୍ କରବାର୍ ଲାଗି ଆଇଛନ୍ ବୋଲିକିରି ଖବର ମିଳିଲା। ଆଉ ସେନ ଦେଖିଲୁ ଆମେ ଜାମସେଠ ରେଭିନ୍ୟୁ ଅଫିସର ବି ସେ ଜାଗାରେ ଥିଲେ। ଆଉ ସେ ପାର୍ଟିରୁ ଜଣେ ଆଇଲେ ଆଉ ସେ କହିଲେ କଣ୍ଟା ସେ ବେଲପଡ଼ା ବଙ୍ଗୋମୁଣ୍ଡାରୁ ସେ କହିଲେ ଯେ ମୋର୍ ସଢ଼ୁ ଜମି କିଣିଛନ୍ ଆଉ ଏଇଟା ଡିମାର୍କେସନ୍ ଅର୍ଡ଼ର କରିଛନ୍, ହେଥିଲାଗି ମୋତେ ପଠେଇଛନ୍, ମୁଇଁ ଆଇଛେଁ ବୋଇଲେ। ତାପରେ ସମସ୍ତେ କହିଲେ ଏଇ ଜମି ତ ବଜାର ଦଖଲରେ ବହୁତ ଦିନ ଅଛେ ଆଉ ଏଇ ଜମିକେ ତମେ କେନ୍ତା କିଣା ବିକା କଲ, ଏଇ ଜମିକେ ସିଧା ତମେ ଖୁଣ୍ଟ ପୋତବାର୍ ଲାଗି ଆଇଛ, ଡିମାର୍କେସନ୍ କରୁଛ। ଆଉ ଏଇଟା ତ ଅଞ୍ଚଳବାସୀ ଏଇ ଜିନିଷକେ ଘୋର ବିରୋଧ କରୁଛୁ ଆମେ, ଯେହେତୁ ଆମେ ନି ଜାଣବାର୍, ଆମର ଅଜାଣତରେ ଏଇ ସବୁ ଲୁଚା ଛପାରେ କାମ ହଉଛେ। ଆଉ ଏଇ ଜିନିଷରୁ କ୍ଷାନ୍ତ ରହୁନ୍ ଆଉ ଏଇ ଜାଗାକେ ଯଦି ଦଖଲ କରବାର୍ ଲାଗି ପ୍ରୟାସ କଲେ ଜନ ଆନ୍ଦୋଳନ ହେବା ଆଉ ଲୋକମାନେ ଆମେ ସମସ୍ତେ ବିରୋଧ କରମୁ ବୋଲିକିରି ସମସ୍ତେ ଏଇ ଜାଗାରେ ଉପସ୍ଥିତ ସମସ୍ତେ ସରପଞ୍ଚ, ସମିତି ମେମ୍ବର, ଏରିଆର ପୂର୍ବତନ ସରପଞ୍ଚ, ସମିତି ମେମ୍ବର ଆଉ କାଁସଡ଼ା ପଞ୍ଚାୟତ, ଜାମସେଠ ଆଉ ବରତୁଣ୍ଡା ପଞ୍ଚାୟତର ସମସ୍ତେ ପ୍ରତିବାଦ କଲୁ।
ତ କାଣା ତାପରେ କାଣା ଡିସିଜନ କାଣା ନିଆ ହେଲା?
ତାପରେ RI କହିଲେ ଏଇ ଜିନିଷ ତ ମୁଇଁ ନି ଜାଣିଥାଇ ଆଉ ଏଇଟା ସେ ଜମି ବଜାର ଦଖଲରେ ଅଛେ ଆଉ ସମସ୍ତେ ଯେତେବେଳେ ପ୍ରତିବାଦ କରୁଛନ୍, ଏଇଟା ଆମେ ତହସିଲଦାର ଆଜ୍ଞାଙ୍କୁ ଜଣେଇଦେମୁ। ଆଉ ଫାଷ୍ଟ ପାର୍ଟି ତ ନେଇ ଆସି ଯେ ଡିମାର୍କେସନ୍ କରୁଛେ ପଚରାଲେ, ସେ ପାର୍ଟି ଯେହେତୁ ନେଇ ଆସି ଆମେ ସେଥିଲାଗି ଡିମାର୍କେସନ୍ ପ୍ରକ୍ରିୟାଟା ବନ୍ଦ କରୁଛୁଁ ଆଉ ଲୋକର ଯେତେବେଳେ ବିରୋଧ ହଉଛେ ହେଥିଲାଗି ଆମେ ବନ୍ଦ କରୁଛୁଁ ବୋଲି ସେ କହିଲେ।
ତ ଆଗକେ କାଣା କରାଯିବା ବୋଲି ଆପଣମାନେ ସ୍ଥିର କରିଛନ୍?
ଆଗକେ ଯେହେତୁ ବଜାର ଦଖଲରେ ଦୀର୍ଘ ଦିନରୁ ଅଛେ, ତିନିଟା ପଞ୍ଚାୟତ ବଜାରରୁ ବାହାରିକି ଚାରିଟା ପଞ୍ଚାୟତ ହେଇଗଲାନ, ତାରପରେ ଇ ଜମିକେ କୌଣସି ପ୍ରକାରେ ଅନ୍ୟ କାହାକେ ହସ୍ତାନ୍ତର କରିନି ଦିଆଯାଏ ଆଉ ବଜାର ଦଖଲରେ ହିଁ ରହବା ବୋଲିକିରି ଅଞ୍ଚଳବାସୀ ଆମେ ସମସ୍ତେ ଏକଜୁଟ ହେଇକିରି ଏଇଟା ମତାମତ ଦଉଛୁ।
ଗଣେଶ ପ୍ରଧାନ, ଚେରଙ୍ଗା ଝାନ।
ତ ଆଜି କାଣା କହିବେ, ଯେନ୍ ବଜାରରେ ମିଟିଂ ହେଇଥିଲା, କାଣା ହେଇଥିଲା, କାଁ ଥିଲା, କାଣା ଟିକେ ବତାବେ?
ଆମର ବର୍ତୁଣ୍ଡା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଥିବା ବର୍ତୁଣ୍ଡା ସାପ୍ତାହିକ ମଙ୍ଗଳବାର ବଜାର ଯେନ୍ ବସି, ଦୀର୍ଘ 70-80 ବର୍ଷ ଆଗରୁ ଏ ବଜାର ବସିଥିବାର ଆମର ପୂର୍ବପୁରୁଷମାନେ କହେସନ୍। ଆଉ ଇ ଅଞ୍ଚଳର ଜୀବନ ଜୀବିକା ଉପରେ ବଜାର ନିର୍ଭର କର୍ସି। ଯାହା ବି ଆମେ କରସୁଁ ଇ ବଜାରକେ, ଇ ଅଞ୍ଚଳର ଜାମସେଠ ଗ୍ରାମ ପଞ୍ଚାୟତ, ବର୍ତୁଣ୍ଡା ଗ୍ରାମ ପଞ୍ଚାୟତ ଆଉ କାଁସଡ଼ା ଗ୍ରାମ ପଞ୍ଚାୟତର ଲୋକ ଆସିକିରି ସବୁଦିନେ ଆମର ମଙ୍ଗଳବାର ଦିନ ଗୁଟେକେ ଆଶା ରଖିକିରି ବଜାର ଉପରେ ନିର୍ଭର କର୍ସି।
ତ ଆଜି କାଣା ହେଇଥିଲା ଆଉ କାଁ ଥିଲା କି କାଣା ଦାବି କରୁଥିଲେ? ଆପଣଙ୍କର ଦାବି କାଣା ରହିଥିଲା? ଆନ୍ଦୋଳନ ଯେନ୍ ଥିଲା?
ଦୀର୍ଘ ବର୍ଷରୁ ଯେତେବେଲେ ଏଇ ବଜାର ଆମର ଚାଲି ଆସୁଛେ, ଆଉ ଇନ ସେ ଯେତେବେଲେ ଗୋଟେ ପଞ୍ଚାୟତ ହେଇକିରି ଜାମସେଠ ଗ୍ରାମ ପଞ୍ଚାୟତ ହେଇକିରି ଥିଲା, ଏ ଅଞ୍ଚଳ ଗୋଟେ ପଞ୍ଚାୟତ ଥିଲା, ସେତେବେଲେ ଯେନ୍ ମାଲିକାନା ଯାହାର ନାଁ ଥିଲା, ସେ 77 ସାଲରୁ ମାନେ ରେଜିଷ୍ଟ୍ରି କରିଦେଇଥିଲା ପଞ୍ଚାୟତ ନାଁରେ। କିନ୍ତୁ କାଗଜ ପତ୍ର ସବୁ ଇହାଦେ ଯାକ ବି ସ୍ଥଗିତ ଅଛି। କିନ୍ତୁ ଆମେ ଶୁଣବାର୍କେ ପାଇଲୁ ଯେ ଇ ଯେନ୍ ଜମି ତାମାନେ ଆମର୍ ପଞ୍ଚାୟତ ନାଁରେ ହେବାର୍ କଥା, ସେଟା ନି ହେଇକରି ମାନେ ରହିଯାଇଛେ, ଡିଟ୍ ମାଧ୍ୟମରେ ଅଛେ। କିନ୍ତୁ ସରକାରଙ୍କୁ ଅନୁରୋଧ କରମୁ ଯେ ଇ ବଜାର ଯେନ୍ ନାଁଟାକେ ଘିଣା ବିକା ଚାଲୁଛେ, ସେଟାକେ କେନ୍ତା କ୍ୟାନସେଲ୍ କରିକି ସରକାର ଆମର୍ ମାଲିକାନା ପଞ୍ଚାୟତ ନାଁକେ ଆନବା, ସେଥିର୍ଲାଗି ଆମେ ଇନ ଏକ ସଂଗଠିତ ହେଇକରି ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀ ମାନେ ଗଦା ହେଇଥିଲୁ। ଗତକାଲି ବର୍ତୁଣ୍ଡା ପଞ୍ଚାୟତ ସରପଞ୍ଚ ସମକେ ଯୋଗାଯୋଗ କରିକିରି ଯେନ୍ ଡାକିକିରି ବଡ଼ ଗୋଟେ ଏ ଅଞ୍ଚଳର କ୍ଷତି ହେବାର୍କେ ଯାଉଛେ, ସେଟାକେ ବଞ୍ଚାବାର୍ ଲାଗି ବର୍ତୁଣ୍ଡା ସରପଞ୍ଚ ଯେନ୍ ପଦକ୍ଷେପ ନେଇଛନ୍, ସେଥିର୍ଲାଗି ମୁଇଁ ଅଞ୍ଚଳବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛେଁ। କାଁ ହେଲା ଯେ ସଚେତନ ନାଗରିକ ହିସାବେ ନିଜେ ବି ବ୍ୟକ୍ତିଗତ ଦୁଃଖ ଲାଗୁଛେ ଯେ ଗୋଟେ ଅଞ୍ଚଳର ଗୋଟେ ମହା ବଡ଼ କ୍ଷତି ହେବାର୍କେ ଯାଉଛି ବୋଲିକିରି।